ପ୍ରକୃତି ମାତା କି ଜୟ! ପ୍ରକୃତି ମାତା କି।
ପରିବେଶ ପାଇଁ ଆମେ କେତେ ସମୟ ପ୍ରତ୍ୟେକ ଦିନ ଦେଉ? ପରିବେଶ ସମସ୍ତେ ଚାହାନ୍ତି, ହେଲେ ଚେଷ୍ଟା କରନ୍ତି କେତେଜଣ? ତେବେ ପରିବେଶ ଚିନ୍ତନ ଦିବସ ପାଳିତ ହୋଇଛି। ବିଶ୍ୱ ଜଳବାୟୁ ପରିବର୍ତ୍ତନ ଏକ ଅଦୃଶ୍ୟ ମହାମାରୀର ରୂପ ନେଇଥିବା ବେଳେ ବିଶ୍ୱର ତାପମାନ ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରକୃତି ଆଉ ପରିବେଶ ସୁରକ୍ଷା ଉପରେ ଉପଯୁକ୍ତ ପଦକ୍ଷେପ ନେବା ମାନବ ସମାଜ ପାଇଁ ଏକ ଆହ୍ୱାନରେ ପରିଣତ ହୋଇଛି। ଏହିପରି ଏକ ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବାବନପୁର ପଞ୍ଚାୟତରେ ପ୍ରକୃତି ଓ ପରିବେଶ ସୁରକ୍ଷାକୁ ନେଇ ପ୍ରଥମ ବିଶ୍ୱ ପ୍ରକୃତି ଚିନ୍ତନ ଦିବସ ପାଳିତ ହୋଇଛି।
ଆଜିର ପ୍ରକୃତି ମାତା, ଆଜି ପ୍ରକୃତି ମାତାର ଶରଣ ଆମେ ସବୁ ନେଲେ, ପ୍ରକୃତି ମାତାର ପୂଜା ହେଉଛି। ତେଣୁ ଆଜିଠାରୁ ଆମେ ପ୍ରକୃତି ମାର ସନ୍ତାନ ହେଇକରି ପ୍ରକୃତି ମାକୁ ପୂଜା କରିବା, ପ୍ରକୃତି ମାକୁ ସୁରକ୍ଷା କରିବା, ପ୍ରକୃତି ମାର ସେବା କରିବା। ଆମ ଜୀବନ ହଉ, ଏ ବିଶ୍ୱ ହଉ, ଏ ପୃଥିବୀବାସୀ ହଉ, ସମସ୍ତଙ୍କର ପ୍ରକୃତି ବିନା ଆମେ ବଞ୍ଚିବା ଅସମ୍ଭବ।
ଓଡ଼ିଶା ପାଇଁ ନୁହଁ, ସାରା ପୃଥିବୀ ପାଇଁ ଗୌରବର ଦିବସ ଯେ ଆଜି ପୃଥିବୀ ଇତିହାସରେ ବାବନପୁର ଏକ ଇତିହାସ ରଚନା କରିଛି। ଆଜି ପ୍ରକୃତି ପାଇଁ ଏକ ସଚେତନତା ଶିବିର ଯେଉଁ ଆଲୋଚନା ଚକ୍ର ହେଇଛି, ଆମର ପଦ୍ମଶ୍ରୀ ତୁଳସୀ ମୁଣ୍ଡା ମା ବି ଆସିଛନ୍ତି, ଏମଏଲଏ ମା ବି ଆସିଛନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାମାଳ ସହ ପତିତପାବନ ବାନା ସହ ବାବନପୁର ପଞ୍ଚାୟତ ପାଖରୁ ଶୋଭାଯାତ୍ରାରେ ବାହାରି ଗଡ଼ଗାଡ଼ିଆ ପାହାଡ଼ ନିକଟସ୍ଥ ପ୍ରକୃତି ମାଙ୍କ ନିକଟରେ ଆଜ୍ଞାମାଳ ସ୍ଥାପନ କରି ହୋଇଛି ପୂଜାର୍ଚ୍ଚନା। ଆଉ ଏ କାର୍ଯ୍ୟରେ ମହାନ ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ବିଧାୟିକା ମଞ୍ଜୁଳା ସ୍ୱାଇଁ, ଆରତୀ ଦେବୀ, ଡାକ୍ତର ଅଶୋକ ମହାପାତ୍ର, ବାବନପୁର ସରପଞ୍ଚ ସଞ୍ଜୟ କୁମାର ନାୟକ, ସମିତି ସଭ୍ୟ ସନ୍ତୋଷ କୁମାର ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ପରିବେଶ ସୁରକ୍ଷାକୁ ନେଇ କୁନି କୁନି ପିଲା ନାଚ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରିଥିଲେ। ମୁଖ୍ୟ ଅତିଥି ତୁଳସୀ ମୁଣ୍ଡା। ପ୍ରକୃତି ଅର୍ଥାତ୍ ପଞ୍ଚତତ୍ତ୍ୱ, ମାଟି, ପାଣି, ପବନ, ଅଗ୍ନି ଓ ଆକାଶ, ବ୍ୟୋମ, ଏ ସୁରକ୍ଷା ଦିଗରେ ବିଶ୍ୱବାସୀମାନେ ସଚେତନ ହେବା ଆବଶ୍ୟକ ଅଟେ। ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ, ପଶୁପକ୍ଷୀ ଜୀବମାନଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ ବୋଲି ବକ୍ତବ୍ୟ ମଧ୍ୟ ରଖିଛନ୍ତି। ପରିବେଶ ସୁରକ୍ଷା ପ୍ରତି ଧ୍ୟାନ ନ ଦେଲେ ବିଶ୍ୱ ତାପମାତ୍ରା ବଢ଼ିବା ସହ ସୂର୍ଯ୍ୟଙ୍କ ଅତିବାଇଗଣୀ ବା ଅଲ୍ଟ୍ରାଭାୟୋଲେଟ୍ ରେ ସିଧାସଳଖ ପୃଥିବୀ ପୃଷ୍ଠରେ ପଡ଼ିବ ଏବଂ କ୍ୟାନ୍ସର ଭଳି ଅନେକ ମାରାତ୍ମକ ରୋଗ ହେବା ସମ୍ଭାବନା ରହିଛି। ତେଣୁ ପ୍ରକୃତିର ସୁରକ୍ଷା ଦ୍ୱାରା ହିଁ ଆଗାମୀ ମାନବ ଜୀବନର ରକ୍ଷା ହୋଇପାରିବ ବୋଲି କହିଛନ୍ତି ଉପସ୍ଥିତ ଅତିଥି।
ଜୟ ମା ପ୍ରକୃତି ମା, ତାଙ୍କ ପାଦରେ ମୋର କୋଟି କୋଟି ପ୍ରଣାମ। ଆଜି ମାଆଙ୍କ ପାଖରେ ପୀଠରେ ଆଜି ଆସି ଆମେ ସମସ୍ତେ ଏକତ୍ରିତ ହୋଇଛନ୍ତି। ମା ତୁଳସୀ ମୁଣ୍ଡ ମୁଁ ପ୍ରଣାମ କରୁଛି। ଝିଅ ଆରତୀ ଦେବୀକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆଜି ଶ୍ରୀ ଜଗନ୍ନାଥଙ୍କର ଯେ ଆଜ୍ଞାମାଳା ଆଜି ଆସି ମା ପ୍ରକୃତି ମାଆଙ୍କ ପୀଠରେ ଆଜି ଅର୍ପଣ କରାଯାଇଛି। ଆମେ ସମସ୍ତେ ହେଉଛନ୍ତି ପ୍ରକୃତି ମାଆର ସନ୍ତାନ। ଏଣୁ ସମସ୍ତ ଆମର ବାବନପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କୁ ମୁଁ ଧନ୍ୟବାଦ ଦେଉଛି। ତାଙ୍କର ନେତୃତ୍ୱରେ ଆଜି ପ୍ରକୃତି ମା ପାଇଁ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି।
ଆମର ଆଜି ଯେଉଁ ବିଶ୍ୱ ପ୍ରକୃତି ଚିନ୍ତନ ଦିବସ ଗଡ଼ ଅନୁଷ୍ଠାନ ତରଫରୁ ପାଳନ କରାଯାଉଛି ବା First World Nature Analysis Day celebration କରାଯାଉଛି, ବିଶ୍ୱର ସମସ୍ତ ସାମାଜିକ ସଂଗଠନ ହୁଅନ୍ତୁ ବା ସରକାରୀ ସଂଗଠନ ହୁଅନ୍ତୁ ବା ଶିକ୍ଷା କ୍ଷେତ୍ରରେ କାମ କରୁଥିବା ଚାଷୀ ଭାଇମାନେ ବି ଏ ପ୍ରକୃତି ବିଷୟରେ ସଚେତନ ହେବେ।
ଆସିକା ବ୍ଲକରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।